ବଜେଟ୍ ଅଧିବେଶନ ପାଇଁ ବିଜେଡି ପ୍ରସ୍ତୁତ କରିଛି ରଣନୀତି। ଅଧିବେଶନରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ବିଲ୍ ଆସିବାର ଆଶା ରହିଛି। ସେହିପରି ଏନ୍ପିଆର୍, ଓବିସି ଓ ଏସ୍ଇବିସିଙ୍କୁ ଯୋଡ଼ିବାକୁ ଦାବି ରଖିବ ଦଳ। ଅଟକିଥିବା ରେଳ ପ୍ରକଳ୍ପ ଚାଲୁ କରିବା ଏବଂ କ୍ଲିନ୍ ଏନର୍ଜି ସେସ୍ ପାଇଁ ଦଳ ଦାବି ଉଠାଇବ। ସଂସଦରେ ଦଳର ସାଂସଦଙ୍କ ପ୍ରଦର୍ଶନ ନେଇ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ପରଫର୍ମାନ୍ସ ଚାର୍ଟ ପ୍ରସ୍ତୁତ କରାଯାଇଛି। ଗୃହରେ ସାଂସଦଙ୍କ ପ୍ରଦର୍ଶନ ଉପସ୍ଥାନ ଉପରେ ଦଳର ସୁପ୍ରିମୋ ନଜର ରଖିବେ।
ରେଲୱେଜ୍ର ଯେଉଁ ପ୍ରୋଜେକ୍ଟସ୍, ପେଣ୍ଡିଂ ପ୍ରୋଜେକ୍ଟସ୍, ଯେଉଁଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଭଲ୍ୟୁସନାରୀ ଷ୍ଟେପ୍ ନେଇଛି, ଆମେ 50% ତାର କଷ୍ଟ ବେୟାର କରୁଛୁ ଏବଂ ଲ୍ୟାଣ୍ଡ ଅନେକ ଜାଗାରେ ଆମେ ଫ୍ରି ଦେଉଛୁ। ତେଣୁ that is a revolutionary, no other state has done that except Odisha under Naveen Patnaik ବାବୁ। ତେଣୁ ରେଲୱେ ପ୍ରୋଜେକ୍ଟସକୁ ଏକ୍ସପେଡାଇଟ୍ କରିବାକୁ, that's number one, and I hope railway ବଜେଟ୍ରେ ଆମକୁ ସଫିସିଏଣ୍ଟ ଫଣ୍ଡସ୍ ମିଳିବ।
प्रधानमंत्री जी जो बताया कि वो भी कहते हैं कि प्रधानमंत्री जी की इकोनॉमिक सिचुएशन के ऊपर डिस्कशन होना चाहिए और पॉजिटिव बहस होना चाहिए, लेकिन हम वेट करते हैं बहस के लिए। सरकार हमें इजाज़त देता है कि नहीं, मौका मिलता है कि नहीं। सारे पार्टी चाहते हैं कि इकोनॉमिक सिचुएशन के ऊपर बहस हो। देश में काफ़ी अनएम्प्लॉयमेंट।